Hello friends, welcome to my channel. ଆଜି ମୁଁ ଆଲୋଚନା କରିବି ଘରୋଇ ଉପଚାର ମାଧ୍ୟମରେ ଆପଣ କିପରି ମୁହଁର ବ୍ରଣ ସମସ୍ୟାକୁ ଦୂର କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣ ଅପକମିଂ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଘରୋଇ ଉପଚାର ଦ୍ୱାରା କିପରି ବ୍ରଣ ସମସ୍ୟାକୁ ଦୂର କରିହେବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ମହୁ ଏବଂ ଡାଲଚିନି ଗୁଣ୍ଡ। ଆପଣ ପ୍ରଥମେ ଗୋଟିଏ ଚାମଚ ଡାଲଚିନି ଗୁଣ୍ଡ ନିଅନ୍ତୁ। ତାପରେ ମହୁ ଦେଢ଼ ଚାମଚ ନେଇ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏହି ମିଶ୍ରଣକୁ ଆପଣ ଚେହେରାରେ ଲଗାନ୍ତୁ। ଭଲ ଭାବରେ ନିଜ ଚେହେରାରେ ଲଗେଇ ସାରିଲା ପରେ ଅଧଘଣ୍ଟା ପରେ ଉଷୁମ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ପ୍ରତିଦିନ ଆପଣ ଏହି ଉପାୟ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.